ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟ ଆଣ୍ଡ ପ୍ରିୟା ବ୍ଲଗ୍କୁ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ତ ଜାଣିଛନ୍ତି, ବହୁତ ଦିନ ହେଲାଣି ମୁଁ ତ ବ୍ଲଗ୍ କରିନଥିଲି। ମୋତେ ଟିକେ ଥଣ୍ଡା ଜ୍ୱର ହେଇଛି ବର୍ତ୍ତମାନ, ତ ସେଥିପାଇଁ ଟିକେ ଭଲ ଲାଗୁନଥିଲା। ଆଉ ପୂଜାଙ୍କୁ ବି ଥଣ୍ଡା ଜ୍ୱର ଧରିଛି, ତ ଆମେ ଟିକେ ଟ୍ରିଟମେଣ୍ଟରେ ଅଛୁ, ମେଡ଼ିସିନ ଖାଉଛୁ। ବାକି ବହୁତ ଦିନ ହେଲାଣି ଆମେ ମାନେ ଗୋଟେ ଟିଭିଟା ଆଣିଥିଲୁ, ସେଇଟା 7 ମାସ ହେଲାଣି ଆମେ ଲଗେଇ ପାରୁନୁ। ବାକି ସମୟ ଟିକେ ମିଳିଲା ଆଜି, ତ ଆଜି ଆମେ ସେଇ ଟିଭିଟା ଲଗେଇଛୁ। ବାକି ଆପଣଙ୍କୁ ଦେଖାଉଛି। ବାକି ଦେଖନ୍ତୁ, ଆମ ଟିଭି ଲାଗିଯାଇଛି। ତ କିନ୍ତୁ ଟିଭି ଲଗେଇବାର କିଛି ଆମର ଫାଇଦା ହେଲାନି, କାହିଁକିନା ଆମେ ତ ଏମିତି ଅଫିସ୍ ଆୱାରରେ ତ ଆମେ କେବେ ଟିଭି, ମୁଁ ପୂଜାଙ୍କୁ ମନା କରିଛି, ବାକି ସିଏ ବି ଚଲାନ୍ତିନି, ଟିଭି ଦେଖନ୍ତିନି। ଆଉ ଅଫିସ୍ ସରିଲା ପରେ ଆମେ ଏମିତି ଫୋନ୍ ଚଲେଇକି ତ ଟାଇମ୍ ସରିଯାଏ। ତାପରେ ମୋର ଅଫିସ୍ କାମ ବି କିଛି ଥାଏ। ପୂଜା ଆଜି ସନ୍ଧ୍ୟାରେ ତାଙ୍କୁ ଟିକେ ଭଲ ଲାଗିବାରୁ ସେ କହିଲେ କି ଆଜି ଚିକେନ୍ ରୋଷେଇ କରିବା। ତ ସେଥିପାଇଁ ଅଳ୍ପ ଚିକେନ୍ ନେଇକି ମୁଁ ଆସିଛି। ଆମେ ଦୁଇ ଜଣ ଅଛୁ, ତ ଆମେ 400 ଚିକେନ୍ ନେଇକି ଆସିଛୁ। ସେଇଟା ରୋଷେଇ ପୂଜା କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ସେ କେମିତି ମାନେ ସର୍ଟରେ କେମିତି ଚିକେନଟା ରୋଷେଇ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ସେ ଟେଷ୍ଟି ରୋଷେଇ କରନ୍ତି। ତ ଚାଲନ୍ତୁ ଦେଖିବା ପୂଜା କେମିତି ରୋଷେଇ କରୁଛନ୍ତି। ବର୍ତ୍ତମାନ ତ ଆଳୁ ସିଝେ ନା କ'ଣ, ଆଳୁ କ'ଣ କରୁଛ?
ଆଳୁ ଭଜା ହଉଛି।
ଆଳୁଟା ମାନେ ଚିକେନରେ ପଡ଼ିବା ପାଇଁ ଆଳୁଟାକୁ ଭଜା ହେଉଛି।
ଚିକେନରେ
ଆଉ ସେପଟେ ତ ଚିକେନ୍ ଅଛି, ଆଉ ଧଣିଆ ପତ୍ର, ପିଆଜ ଆଉ ସବୁ ପେଷ୍ଟ ଗୁଡ଼ା ଅଛି। ଦେଖନ୍ତୁ, ପୂଜାଙ୍କ ଦେହ ତ ଭଲ ନାହିଁ, ତ ସେ ସେଥିପାଇଁ ଟିକେ ଝାଉଁଳି ପଡ଼ୁଛନ୍ତି।
ଝାଉଁଳି ପଡୁଛନ୍ତି।
ଆଉ ଦେଖନ୍ତୁ, ଏଠି ସେ ବର୍ତ୍ତମାନ ଅଟା କାଟୁଛନ୍ତି ରୁଟି ପାଇଁ। ରୁଟି ହେବ, ସେଥିପାଇଁ ଅଟା କାଟୁଛନ୍ତି। ଆଉ ପୂଜା, ଆଉ ଦେହ ଭଲ ନାହିଁ, ଏତେ କାମ କରିବାକୁ କିଏ କହୁଛି ତୁମକୁ?
ତମେ ତାହେଲେ କର, ତମେ ତାହେଲେ କର।
ମୁଁ ତ କରିପାରିବିନି, ମୋତେ ଜଣା ନାହିଁ ଚିକେନ୍ ରୋଷେଇ। ଆକ୍ଚୁଆଲି ମୋତେ ବେଶୀ ରୋଷେଇଟା ଭଲ ଆସେନି, ସେଥିପାଇଁ ମୁଁ ରୋଷେଇ କରେନି। ବାକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୂଜା କେମିତି ରୋଷେଇ କରୁଛନ୍ତି। ଦେଖନ୍ତୁ, ପୂଜା କେମିତି ବସିକି ପୁରା ମନ ଦୁଃଖରେ ବସିଛନ୍ତି। ମନ ଦୁଃଖ ନୁହଁ ମ, ଏମିତି ରୋଷେଇ ତାଙ୍କୁ ଟିକେ ଜର ଜର ଲାଗୁଛି।
ଭଲ ଲାଗୁନି, କେମିତି ଗୋଟେ ଜ୍ୱର। ଥଣ୍ଡା।
ମାନେ କ'ଣ କି ପାଗ ଚେଞ୍ଜ ହେଉଛି ନା, ସେଥିପାଇଁ ସମସ୍ତଙ୍କ ଦେହ ଟିକେ ଖରାପ ହେଉଛି।
କେମିତି ଗୋଟେ ପାଗଟା।
ତ ଏଥିରେ କିଛି ଭାବିବାର ନାହିଁ, ଡରିବାର ବି ନାହିଁ। ବାକି ମୋତେ ଟିକେ ଡର ଲାଗୁଛି ଆଉ।
ମୁଁ ଡରେନି, ମୁଁ ଷ୍ଟ୍ରଙ୍ଗ, ତମେ ଡର।
ମୋତେ ଡର ଲାଗେ ସତରେ। ତ ଆଉ ବ୍ଲଗ୍ରେ ତ ମୁଁ କିଛି ଆଡ଼୍ କରିପାରୁନି, କାହିଁକିନା ଟାଇମ୍ ବି ବେଶୀ ମୋ ପାଖରେ ହେଉନି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ତେଲ ତ ମାନେ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ପୂଜା ସେଥିରେ ଟିକେ ଅଳ୍ପ ଚିନି ପକେଇଛନ୍ତି କଲର୍ ପାଇଁ, ନା କି ପୂଜା?
ଜାଣିନି, ସମସ୍ତେ ପକାନ୍ତି, ମୁଁ ପକେଇଦେଲି ଆଉ।
ବାକି କଲର୍ ପାଇଁ ମୁଁ ଜାଣିଛି, କଲର୍ ପାଇଁ ବୋଧେ ପକାନ୍ତି। ତାପରେ ସିଏ ଏଥିରେ ପକେଇଲେ କ'ଣ, ତେଜପତ୍ର ଆଉ କ'ଣ ସେଇଟା?
ଖୋଲା ଗରମ ମସଲା।
ଖୋଲା ଗରମ ମସଲା ପଡ଼ିଲା। ତାପରେ କ'ଣ ପକେଇଲେ ପୂଜା?
ତାପରେ ପିଆଜ। ପିଆଜରେ ଟିକେ ଲୁଣ ପକା ଦେଲେ ପିଆଜଟା ଶୀଘ୍ର ହେଇଯିବ। ଏଇଟା କଷା କରିବା ତ, ସେଥିପାଇଁ ହେଉଛି କାଟିକି ପକେଇଛି। ମୁଁ ଝୋଳ କଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, ହାଫ୍ ଗ୍ରାଇଣ୍ଡିଙ୍ଗ କରିଦିଏ।
ଏବେ ଲୁଣ ପଡ଼ି ସାରିଛି। ଦେଖନ୍ତୁ, ଏଠି ଚିକେନ୍ ମ୍ୟାରିନେଟ୍ କରିକି ରଖାହେଇଛି।
ସେଇଟା ସବୁ ମସଲା ମୁଁ ପକେଇ ଦେଇଛି।
ଏଠି ତ ଆଳୁ ଅଛି, ଗ୍ରୀନ୍ ମଟର, ସେଠି ଦେଖନ୍ତୁ ବିଲାତି ମାନେ ଟମାଟୋ। ଆଉ ଏଠି ଦେଖନ୍ତୁ ଧନିଆ ପତ୍ର ଅଛି। ତ ରୋଷେଇ ପୂଜା କରୁଛନ୍ତି ଆଜି। ବାକି ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି କେତେ ସୁନ୍ଦର ଭାବରେ ଟେଷ୍ଟ ଲାଗୁଛି। ଆଉ ଆପଣମାନେ ବି ଘରେ ରହିକି ଏଇଟା ଟ୍ରାଏ କରିପାରିବେ।
ଅତି ସହଜରେ। ପିଆଜ ଏଥିରେ ଖାଲି ପଡ଼ିବ, ମାନେ ପିଆଜ ମାନେ ଅଦା ରସୁଣ ପେଷ୍ଟଟା ମୁଁ ସେ ଚିକେନରେ କରିଦେଇଛି। ଡାଇରେକ୍ଟ ଚିକେନ୍, ହଁ, ଡାଇରେକ୍ଟ ଚିକେନ୍ ଏଇଥିରେ ପକେଇବି। ଆଉ କିଛି ମସଲାରେ ଆଉ ମାନେ ପିଆଜ ସହିତ ଆଉ ଅଦା ରସୁଣ ପେଷ୍ଟ ପକେଇବିନି।
ମାନେ ଏମିତି ପ୍ଲେନ୍ ପ୍ଲେନ୍ ଖାଲି ପିଆଜଟା ହେଇସାରିଲା ପରେ ଚିକେନ୍ ପକେଇଦେବ, ନାଇଁ କି?
ହଁ, ଚିକେନ୍ ଅଧା ହେଲା ପରେ ସେଥିରେ ଟମାଟୋ ଦେବି। ଏବେ ଚିକେନ୍ ପକେଇଦେବା, ପିଆଜ ହେଇଗଲାଣି। ଘୋଡ଼ି ଦେବି, ପକେଇଦେବା।
ଏବେ ଟମାଟୋ ପଡ଼ିଗଲା, ନାଇଁ କି?
ଗ୍ରୀନ୍ ମଟର ପକେଇଦେବା ଟିକେ। ଏକ୍ସପେରିମେଣ୍ଟ ମୋର ହେଉଛି ନା।
ଏଇଟା ଆଗରୁ କେବେ ଟ୍ରାଏ କରିନ?
ନା, ଆଜି କରୁଛି। ଏକ୍ସପେରିମେଣ୍ଟ ମୁଁ କରୁଛି।
ଏକ୍ସପେରିମେଣ୍ଟ ଯଦି ଖରାପ ହେଇଯିବ ତ ମୋ ଫ୍ରେଣ୍ଡସ୍ ମାନେ କହିବେ କେମିତି ଲାଗିଲା, ଯେତେବେଳେ ପଚାରିବେ ମୁଁ କହିଦେବି ସେମାନଙ୍କୁ ଯେ ନାଇଁ, ଭଲ ଲାଗିଲାନି ବୋଲି।
ଭଲ ଲାଗିବ।
ଏଠି ଅଟା ଟିକେ ସେ ତାଙ୍କ ରୁଟି କରିବା ପାଇଁ ପୂଜା ନେଇଛନ୍ତି। ସିଏ ତ ପୂଜା ତ 2ଟା ରୁଟି ଖାଆନ୍ତି।
ତମେ?
ମୁଁ 4ଟା ଖାଇଦିଏ।
ତାପରେ ମୁଁ ବି ଖାଉଛି ଚିକେନ ଟିକେ।
ପୂଜା ତାଙ୍କର ଅଟା ମାନେ ପୁରା ପାଣି ଦେଇକି ପୁରା ମିକ୍ସ କରିଦେଇ ସାରିଲେଣି।
ପାଣି ହେଇଗଲା ନା କଣ?
ବାକି ପୂଜା କେମିତି ରୁଟି କରନ୍ତି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, କେମିତି ସେ ରୁଟି ବନାଉଛନ୍ତି। ତ ଦେଖନ୍ତୁ, ଏବେ ତ ଚିକେନ୍ ଟିକେ ଫୁଟି ଆସିଲାଣି।
ଫୁଟି ଆସିଲାଣି।
ଆଉ କ'ଣ ହେଲା?
ଫୁଟି ଆସିଲାଣି।
ଦେଖନ୍ତୁ ଦେଖନ୍ତୁ, ଏବେ ଚିକେନଟା ତ କଷି ହେଇ ଆସିଲାଣି। ତ ୟା ପରେ କେମିତି ସେ ପ୍ରୋସିଜିଅରଟା ମୁଁ ଆପଣଙ୍କୁ ଦେଖାଉଛି। ପୂଜା ତାପରେ କ'ଣ ପ୍ରୋସିଜିଅର, ଏଟା ତ ପୁରା ନୂଆ ପ୍ରୋସିଜିଅରଟା, କେମିତି କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ତ ପୂଜା ମାନେ ୟା ପୂର୍ବରୁ ଥରେ ଚିକେନ ରୋଷେଇ କରିଥିଲେ, ସୋରିଷ ଚିକେନ, ମାନେ ବହୁତ ଟେଷ୍ଟି ବି ହେଇଥିଲା, ବହୁତ ବଢ଼ିଆ ବି ଦେଖାଯାଉଥିଲା, ମାନେ ଦେଖାଯାଉଥିଲା ବି ଯେମିତି ଟେଷ୍ଟ ବି ସେମିତି ହେଇଥିଲା, ବହୁତ ବଢ଼ିଆ। ବାକି ସେଟା ଆଉ କେଉଁଦିନ ସେ କଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ସେ ଯେଉଁ ଚିକେନଟା ସେ
ଟିକେ ଚିକେନ ମସଲା ଆଉ ଟିକେ ଗରମ ମସଲା ଏବେ ଟିକେ ପକେଇଦେଲି। ହେଇସାରିଲା ପରେ ଖାଲି ଚିକେନ ମସଲା, ସରି, ଗରମ ମସଲା ପଡ଼ିବ। କଲର୍ ପାଇଁ ଟିକେ ପକେଇବା, କଲର୍ ନହେଲେ ତ ଭଲ ଦେଖାଯିବନି। ଆଳୁ।
ମାନେ ଚିକେନ ହେଇସାରିବା ପରେ ଆଳୁ ଦିଆଯିବ, ନାଇଁ କି?
କାହିଁକି ହବ ଆହୁରି ନା, ଆଉ 5-10 ମିନିଟ୍ ଲାଗିବ। କଷା ହେଇଛି, ଆମେ ଟିକେ ପାଣି ଦେବା ନା, ପୁରା ଏମିତି ଖାଇବାନି, ଆଉ ଟିକେ ପାଣି ଦେବା ନା। ଅଳ୍ପ ଟିକେ ଚିନି ପକେଇଲି, ମାନେ ଟିକେ ମିଠା ଲାଗେ ନା, ଭଲ ଲାଗେ ମୋତେ ଟିକେ ଭଲ ଲାଗେ, ମାନେ କଷା ଟିକେ ମିଠା ହେଲେ ଭଲ ଲାଗେ।
ଦେଖନ୍ତୁ, ପୂଜା ତ ଏଠି ତାଙ୍କର ଅଟାଟାକୁ କେମିତି ଗୋଲ କରି ରଖିଛନ୍ତି। ବାକି ମାନେ ପୂଜା ତ 2ଟା ଖାଇବେ ରୁଟି, ମୋର 4ଟା, ଆଉ 2ଟା କାହାର? ଯଦି ପୂଜା ଅଧିକା କରିଛନ୍ତି ତାହେଲେ ମୁଁ ଖାଇଦେବି, ଆଉ ଯଦି ପୂଜା ଅଧିକା କରିଛନ୍ତି ତାହେଲେ ମୁଁ ଖାଇଦେବି। ଆଉ ଦେଖନ୍ତୁ, ପୂଜା ଏବେ ତାଙ୍କର ରୁଟିଟା ବେଲିବା ଆରମ୍ଭ କଲେଣି। ପୂଜା, ତମେ ଚକା କରିବ ନା ଗୋଲ କରିବ ନା ଲମ୍ବା କରିବ ନା କି ଟାଇପ୍ର ହବ ଏଟା? ଆମ୍ବ ହେଇଯିବ କି?
ଚାରକୁଣିଆ।
ଏଟା ଆମ୍ବ ହେଇଯିବ କି?
ଚାରକୁଣିଆ।
ବାକି ଦେଖିବା କେମିତି ହଉଛି। ନାଇଁ, ପାଖାପାଖି ଚନ୍ଦ୍ର ଭଳିଆ ସେପ୍ ହେଇଗଲାଣି।
ଏଇଟା ହାଇଟ୍ ଟିକେ ଅଧିକା ରହୁଛି ନା, ତାପରେ ମୋର ତ ବହୁତ ହାଇଟ୍।
ନାଇଁ, ଠିକ୍ ଅଛି। ଏବେ ପୂଜା ଟିକେ ପାଣି ସେଥିରେ ଏଡ୍ କରିଛନ୍ତି। ବାକି ଆପଣମାନେ ଦେଖନ୍ତୁ କେମିତି ସ୍ପାଇସି ଯାଉଛି, ବଢ଼ିଆ ଦେଖାଯାଉଛି।
ଲାଳ ବାହାରି ପଡୁଛି କଥା।
ପାଟିରୁ ପୁରା ଲାଳ ବାହାରି ସାରିଲାଣି। ଟେଷ୍ଟି ତ ବହୁତ ହବ ଲାଗୁଛି। ବାକି ଦେଖିବା, ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି କେମିତି ଟେଷ୍ଟ ହେଇଛି।
ଏବେ ଏଇଟା ଦେଖନ୍ତୁ, ଏବେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଏଥିରେ ଧନିଆ ପତ୍ର ପକେଇଦେବି, ଗରମ ମସଲା ଟିକେ ପକେଇବି।
ମିଡ଼ିୟମ୍ ହେଉଛି, ମିଡ଼ିୟମରେ ରଖିଦେବି ଗ୍ୟାସ୍।
ମିଡ଼ିୟମ୍ ଫ୍ଲେମ୍ ଦିଆହବ ନାଇଁ କି?
ହଁ, କଭର କରିକି ରହିବ ସେ। ଏକାଥରେ ତିନିଟା ପକେଇ କରିବି।
ତାକୁ ଇଏ କରାହେଉଛି ଟିକେ, ତାପରେ ପୁରା ରୁଟି ପୂଜା ବହୁତ ବଢ଼ିଆ କରନ୍ତି।
ସେପଟେ ଚିକେନ୍ ବସିଛି। ଚିକେନ୍ ଯେଉଁ ପାଣି ଢାଳିକି ରଖିଥିଲି, 10 ମିନିଟ୍ ଟିକେ ଫୁଟିଗଲା ପରେ ତାକୁ ବନ୍ଦ କରିଦିଆଯିବ। ତାପରେ ଖାଇଲା ବେଳକୁ ବାହାର କରାଯିବ।
ପୂଜା ଯେଉଁ ରୁଟି ବନାନ୍ତି ବହୁତ ବଢ଼ିଆ ହୁଏ ଆଉ ବହୁତ ଟେଷ୍ଟି ବି ଲାଗେ। ବର୍ତ୍ତମାନ ଦେଖନ୍ତୁ, ରୁଟି ତ ହେଇସାରିଛି, ଆଉ ଗୋଟେ ଚିକେନ୍ ବି ହେଇସାରିଲାଣି। ତ ତାପରେ ମୁଁ ଖାଇକି ଆପଣମାନଙ୍କୁ ଜଣାଉଛି ପୂଜା କେମିତି ଟେଷ୍ଟି ଚିକେନଟା ରୋଷେଇ କରିଛନ୍ତି।
ଖାଇ କୁହ କେମିତି ଲାଗୁଛି?
ମୁଁ କହିପାରିବିନି, ଦେଖିବା। ଫାର୍ଷ୍ଟ ଷ୍ଟାର୍ଟିଂ କରୁଛି ମୁଁ। ଦେଖନ୍ତୁ ଫ୍ରେଣ୍ଡ, କେମିତି ଦେଖିବା କେତେ ଟେଷ୍ଟ ହେଇଛି। ବହୁତ ବଢ଼ିଆ ହେଇଛି, ଟେଷ୍ଟଟା ତ ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି।
ଏକ୍ସପେରିମେଣ୍ଟ।